ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନାର ବୁରୁପଡ଼ାରେ ବିଦ୍ୟୁତ୍ ତାର ଲାଗି ଦମ୍ପତି ପ୍ରାଣ ହରାଇଛନ୍ତି। ମୃତ ଦମ୍ପତି ହେଲେ ପୁରୁଣା ବୁରୁପଡ଼ାର ହୀନା ସାମଲ ଏବଂ ବିଷ୍ଣୁ ସାମଲ। ବଡ଼ି ଭୋରୁ ହୀନା ଏବଂ ସ୍ତ୍ରୀ ବିଷ୍ଣୁ ନିଜ ବଗିଚାରୁ ଫୁଲକୋବି ତୋଳିବାକୁ ଯାଇଥିଲେ। ତେବେ ସେ ବାଟ ଦେଇ ଯାଇଥିବା 11 କେଭି ଇଲେକ୍ଟ୍ରିକ୍ ଲାଇନ୍ରୁ ତାର ଛିଣ୍ଡି ପଡ଼ିଥିବା ବେଳେ ଦୁହେଁ ଏହା ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଖବର ପାଇ ପୁଅ ଗୌଡ଼ ସାମଲ ଦୁହିଁଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ହିଞ୍ଜିଳି ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମନୋଜ ମୁନିଆ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ମନୋଜ, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଘଟଣା ହେଲା ଯେ ମୃତ ପରିବାରଙ୍କ ପାଇଁ କ୍ଷତିପୂରଣ ଗୋଟେ ଦାବି ରହୁଛି। ଅନ୍ୟପଟେ ରହିଛି ଯେ ବିଦ୍ୟୁତ ବିଭାଗ ଯୋଉ ତାର ଛାନଭିନ କରିଛି ଅଧିକାରୀ ମାନଙ୍କୁ ନେଇକିରି, ସେ ପ୍ରକୃତରେ ଏହା ସ୍ପାର୍କ ଫାର୍କ ହେଇକିରି କିମ୍ବା କୌଣସି ଅଘଟଣ ହେବା କିମ୍ବା ବିଦ୍ୟୁତ ଖୁଣ୍ଟି ଢଳି ପଡିବା, ଏ ନେଇ ଗୋଟେ ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ପ୍ରକ୍ରିୟାରେ ଆରମ୍ଭ ହେଇଛି। ମାନେ ବିଡିଓ ଅଛନ୍ତି, ନିଜେ ତହସିଲଦାର ଅଛନ୍ତି, ଆଇଆଇସି ଅଛନ୍ତି, ଅଧୀକ୍ଷଣ ଯନ୍ତ୍ରୀକୁ ମଧ୍ୟ ଡକା ହେଇଛି। ଫିଲ୍ଡ ଷ୍ଟାଫ ବର୍ତ୍ତମାନ ମଧ୍ୟ ଏଥିରେ ଘଟଣାରେ ତଦନ୍ତ ଆରମ୍ଭ କରୁଛନ୍ତି।
ମନୋଜ, ଦୁର୍ବଳ ତାର ଥିଲା କି ଯେଉଁଥିପାଇଁ ତାର ଛିଣ୍ଡି ପଡ଼ିଲା 11 କେଭି ତାର ଏବଂ ଏଭଳି ଏକ ଅଘଟଣ ଘଟିଲା?
ଦେଖନ୍ତୁ, ସେ ଯୋଉ ଅଞ୍ଚଳରେ ଏବେ ପନିପରିବା ତିଆରି ହଉଛି, ସବୁବେଳେ ମୋଟର ପାଇପ ପାଣି ଜଳସେଚନ ଦ୍ଵାରା ଏ ଅଞ୍ଚଳରେ ପୁରା ପାଣିରେ ପୁରା କାମ ହଉଛି, ଚାଷ କାର୍ଯ୍ୟ ହଉଛି, ସନ୍ତସନ୍ତିଆ ଫିଲ୍ଡ ରହୁଛି। ସମ୍ଭବତଃ ଏ ଯୋଉ ଖୁଣ୍ଟିରେ ଜଙ୍ଗ ଲାଗିଥିବା ଗୋଟେ ଅନୁମାନ କରାଯାଉଛି। ତ ଏ ହୁଏତ ସେଥିପାଇଁ ଛିଡିଥିବ, ନହେଲେ ଯୋଉ ସ୍ପାର୍କିଂ ହେଇଥିବ ସେ।
ତ ମୃତକଙ୍କ ପରିବାର ଲୋକେ କଣ କହୁଛନ୍ତି, କିଭଳି କଣ ଏ ଘଟଣା ଘଟିଲା ଏବଂ କଣ କିଛି ଅଭିଯୋଗ ଆଣୁଛନ୍ତି କି ସେମାନେ?
ନାଇଁ, ଘଟଣାଟି ଘଟିଥିଲା ମଧ୍ୟରାତ୍ରି, ଯୋଉଟା କି 4ଟା ପରେ ଘଟଣାଟା ଘଟିଥିଲା। ସେଥିପାଇଁ ତ ଲୋକ ଜାଣିପାରୁନାହାନ୍ତି ଯେ କି କାରଣ ଯୋଗୁ, କୋଉ ପରିସ୍ଥିତିରେ, କିଭଳି ଭାବରେ ତାର ଛିଡିଲା। ଆଉ ତାର ଏଇ ତଦନ୍ତ ସାପେକ୍ଷ ବର୍ତ୍ତମାନ ଅଛି। ଅଭିଯୋଗ ବର୍ତ୍ତମାନ ଏବେ ଆସୁଛି ଯେ ସମ୍ପୂର୍ଣ୍ଣ ଯୋଉ ବିଲ ଦେଇ ଯାଉଥିବା, ଯୋଉ ଚାଷ ଜମି ଉପରେ ଯୋଉ ଯାଉଥିବା ବିଦ୍ୟୁତ ତାରକୁ ପୁଣି ସଜଡା ଯାଉ, ଯୋଉ ଦୁର୍ବଳ ଅବସ୍ଥାରେ ଯଦି ତାର ଅଛି ତାକୁ ବଦଳା ଯାଉ। ଏବେ ବର୍ତ୍ତମାନ ତାର ପ୍ରକ୍ରିୟା ଆରମ୍ଭ ହେବାକୁ ଯିବ। ବର୍ତ୍ତମାନ ଯୋଉ ଦାବି ରହୁଛି, ତ ଅନ୍ୟପଟେ ରହୁଛି ଯେ ମୃତ ପରିବାରଙ୍କର କ୍ଷତିପୂରଣ କେମିତି ମିଳିବ, ସେ କଥା ଏବେ ବର୍ତ୍ତମାନ ଚିନ୍ତା ପଡୁଛି। ଏ ପରିସ୍ଥିତିରେ ବର୍ତ୍ତମାନ ଘଟଣା ଅଛି ଆଉ ତଦନ୍ତ ପ୍ରକ୍ରିୟା ଆରମ୍ଭ ପାଇଁ ଅଧୀକ୍ଷଣ ଯନ୍ତ୍ରୀ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି।
ଦୁଇ ମୃତଦେହ ବର୍ତ୍ତମାନ ମେଡିକାଲରେ, ମନୋଜ?
ହଁ, ଉଭୟଙ୍କ ଯୋଉ ଉଭୟ ଦମ୍ପତିଙ୍କର ଯୋଉ ମୃତଦେହ ଅଛି, ଯୋଉ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟବଚ୍ଛେଦ ପ୍ରକ୍ରିୟା ପରେ ସବୁ ତାଙ୍କର ପରିବାରକୁ ହସ୍ତାନ୍ତର କରାଯିବା ଏକ ପ୍ରକାର ନିଶ୍ଚିତ ହୋଇଛି।
ତ ଏ ଦିଗରୁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଆସ୍କା ପ୍ରତିନିଧି ମନୋଜ ମୁନି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।